ନିର୍ବାଚନ ନଲଢି ବି ପାଇଲେ ମନ୍ତ୍ରୀ ପଦ। ନୀତିଶଙ୍କ ସରକାରରେ ବିନା ପ୍ରତିଦ୍ୱନ୍ଦିତାରେ ମନ୍ତ୍ରୀ ହେଲେ ଜଣେ ଅଚିହ୍ନା ଯୁବକ। ଏଭଳି ରୋଚକ ଦୃଶ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶପଥ ଗ୍ରହଣ ଉତ୍ସବରେ ସାମ୍ନାକୁ ଆସିଛି। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ 26 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। କିନ୍ତୁ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ ଭିତରେ ଏକ ଏମିତି ଚେହେରା ମଞ୍ଚ ଉପରେ ମନ୍ତ୍ରୀ ଭାବେ ଶପଥ ଗ୍ରହଣ ପାଇଁ ଚଢ଼ିଥିଲେ, ଯାହାଙ୍କୁ ନିର୍ବାଚନରେ ଦେଖିବାକୁ ମିଳିନଥିଲା। କିନ୍ତୁ ସେ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ସେହି ଯୁବକ ଜଣକ ହେଉଛନ୍ତି ଦୀପକ ପ୍ରକାଶ। ଦୀପକ ପ୍ରକାଶ ବିହାର ଚର୍ଚ୍ଚିତ ନେତା ତଥା ଆରଏଲଏମ୍ ନେତା ଉପେନ୍ଦ୍ର କୁଶୱାହାଙ୍କ ପୁଅ। ଉପେନ୍ଦ୍ର କୁଶୱାହା ବିହାରରେ ଲବ କୁଶ ସମୀକରଣ ପାଇଁ ବେଶ୍ ପରିଚିତ। ମୁଖ୍ୟତଃ ପଛୁଆ ବର୍ଗ, କୁର୍ମୀ ସମୁଦାୟ ଓ ଓବିସି କୁଶୱାହା ସମୂହକୁ ମିଳିତ ଭାବେ ଲବ କୁଶ ବୋଲି କୁହାଯାଏ। ବିହାରରେ ଏହି ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଅଧିକ ରହିଛି। ଉପେନ୍ଦ୍ର କୁଶୱାହାଙ୍କୁ ଏହି ବର୍ଗର ଜଣେ ବଡ଼ ନେତା ବୋଲି ଗଣନା କରାଯାଏ। ଏହା ସହିତ ଏନଡିଏର ସହଯୋଗୀ ଦଳ ଭାବେ ଉପେନ୍ଦ୍ର କୁଶୱାହାଙ୍କ ପାର୍ଟି ଆରଏଲଏମ୍ ଚଳିତ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ ବି କରିଛି। ନିର୍ବାଚନରେ ଦଳ ଛଅଟି ଆସନରେ ଲଢ଼ି ଚାରୋଟି ଆସନରେ ବିଜୟୀ ହୋଇଛି। ହେଲେ ଉପେନ୍ଦ୍ର କୁଶୱାହା ମନ୍ତ୍ରୀ ପଦ ପାଇଁ ତାଙ୍କ ଦଳରୁ ଜିତିଥିବା ବିଧାୟକଙ୍କ ବଦଳରେ ନିଜ ପୁଅ ଉପରେ ଭରସା କରିଛନ୍ତି। କିନ୍ତୁ ତାଙ୍କ ପୁଅ ଦୀପକ ପ୍ରକାଶ କୌଣସି ନିର୍ବାଚନ ଲଢ଼ିନାହାନ୍ତି। ତଥାପି ତାଙ୍କୁ ମନ୍ତ୍ରୀ ପଦରେ ବସାଯାଇଛି। ଏଥିପାଇଁ ତାଙ୍କୁ ଆସନ୍ତା 6 ମାସ ଭିତରେ ବିଧାନ ପରିଷଦ କିମ୍ବା ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। କିନ୍ତୁ ନିର୍ବାଚନରେ ନ ଲଢ଼ି ଏପରି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।